Friends, welcome back to our channel. ତ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆଣିଛି। ଆପଣ ଦେଖୁଥିବେ ଏଥିରୁ କ'ଣ ମେଲୋଡ଼ି ନା ମେଢ଼ ଏସବୁ ଚାଲିଛି ନା? ଆପଣ ଯାହା ବି ଦେଖୁଛନ୍ତି, ଠିକ୍ ଦେଖୁଛନ୍ତି। ଇଏ ହେଉଛି ଓଡିଏମ୍ ସ୍କୁଲର ତାଙ୍କର ଫଙ୍କସନ୍। ତ ମୁଁ କାହିଁକି ଆପଣଙ୍କୁ ସେ ଫଙ୍କସନ୍ ଦେଖାଉଛି, ଭାବୁଛି ଆପଣ ନିଶ୍ଚିତ ମନରେ କୋଶ୍ଚିନ୍ ହେଉଥିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆର ବିଷୟରେ ନିଶ୍ଚିତ ଜାଣିବେ। ତ କାହିଁକି ମୁଁ ଆର ଓଡିଏମ୍ର ଆଡ଼୍ କରୁଛି, ତ ଏ ଫଙ୍କସନ୍ ତ ଡିଟେଲରେ ଆପଣ ଜାଣିପାରିବେ। ଆପଣ ଜାଣିଲେ ହିଁ ଆପଣ ବହୁତ ଖୁସି ହେବେ। ଆଉ ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅକୁ ସେଠି ପଢ଼ାଉଛି। ତ କିନ୍ତୁ ଯେହେତୁ ତାଙ୍କର ଫଙ୍କସନ୍କୁ ଯାଇଥିଲି ନା, ଭାବିଲି ଏଇଟାକୁ ମଧ୍ୟ ରେକର୍ଡ଼ିଂ କରିକି ସମସ୍ତଙ୍କୁ ଇଏ କରିବାର ଅଛି। ସବୁ ସ୍କୁଲ ଏଇ ଟାଇପ୍ର ଯଦି କରନ୍ତେ, ଭାବୁଛି ସମସ୍ତେ ଭଲ ମଣିଷଟି ହେଇପାରନ୍ତେ। ଦେଖାଯାଉ ଆପଣ।
ଆଜିର ଏ ଶୁଭ ଅବସରରେ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଲିଡର ଇନ୍ ମିର ସେଭେନ ହ୍ୟାବିଟ୍ସକୁ ଏକ ନିଆରା ଢଙ୍ଗରେ। ଏଲ୍ଆଇଏମ୍ର ସେଭେନ ହ୍ୟାବିଟ୍ସରୁ ଯେଉଁ ଶିକ୍ଷା ପ୍ରାପ୍ତ କରିଛୁ, ତାକୁ ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଛୋଟ ପ୍ରୟାସ କରିଛୁ। ଆଶା ଏବଂ ବିଶ୍ୱାସ କରୁଛୁ ଯେ ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କ ହୃଦୟ ଛୁଇଁପାରିବ। ତେଣୁ ଚାଲନ୍ତୁ, ଡେରି ନ କରି ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଶ୍ରୀରାମଚନ୍ଦ୍ର ଦଶରଥ ନନ୍ଦନ, ସଦା ସଙ୍ଗରେ ଭ୍ରାତା ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ରଙ୍କ ଆଶୀର୍ବାଦ ଘେନି କରନ୍ତି ଅବିରତେ ରାକ୍ଷସ ଦମନ। ହେ ରାମ, ତମ ଗୁରୁ ଭକ୍ତିରେ ମୁଁ ଖୁବ୍ ପ୍ରସନ୍ନ। ମୁଁ ଆଶୀର୍ବାଦ କରୁଛି, ସଦା ସର୍ବଦା ତୁମ୍ଭର ଜୟ ହେବ। ଚାଲ, ରାଜା ଜନକଙ୍କ ସୁପୁତ୍ରୀ ସୀତାଙ୍କ ସ୍ୱୟଂବରକୁ ଯିବା ପାଇଁ ଆମେ ନିମନ୍ତ୍ରିତ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ଗୁରୁଦେବ। ଏହି ସ୍ୱୟଂବର ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ରାଜା ମହାରାଜାମାନଙ୍କୁ ମିଥିଳା ନରେଶ ଜନକର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ସ୍ୱୟଂବର ସଭାର ସଫଳ କାମନା କରୁଛି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ପ୍ରତୀତ ହଉଛି ଏ ପୃଥିବୀ ବୋଧେ ବୀରଶୂନ୍ୟ, ବୀରଶୂନ୍ୟ। ମତେ ଅନୁମତି ଦିଅନ୍ତୁ ଗୁରୁଦେବ। ବିଜୟୀ ଭବ। ଆରେ ହେ ଏ ଦେଖ ରେ ଦେଖ, କଇଁଛ କାଢିଛି ବେକ। ଆମେ ଏତେ ସବୁ ବୀର ଥାଉ ଥାଉ ଇଏ ମେଞ୍ଚଡ଼ ଟୋକାଟେ ପୁଣି ଶିବଧନୁ ଭାଙ୍ଗିବାକୁ ଆସିଛି। ଦେଖ ରେ ଦେଖ। ମନ୍ଥରା ରୂପରେ ଦୁଃସମୟ ଯେ ଗଡ଼ିଲା, କୈକେୟୀଙ୍କ କାନରେ ଗୁପ୍ତ ମନ୍ତ୍ରଣା ଫୁଙ୍କିଲା। ଏ କି ବିଡ଼ମ୍ବନା ପହଞ୍ଚିଲା ଯେ ଆସି, କ୍ଷଣିକରେ ସାଜିଗଲେ ରାମ ଯେ।
ହୋଇ ରହିବ।
ମନ୍ଥରା, ତୁ ଏ କଣ କହୁଛୁ? ତୁ କଣ ଜାଣିନୁ ମୁଁ ରାମଙ୍କୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ?
ମହାରାଣୀ, ତମେ ନିଜ ପୁଅ କଥା କାହିଁ ଚିନ୍ତା କରୁନ? ମୁଁ ବି ଚାହିଁ ବସିଛି ଯେ ଭରତ କେବେ ଅଯୋଧ୍ୟାର ରାଜା ହେବ।
ଏହା କେବେ ସମ୍ଭବ ହୋଇପାରିବ ମନ୍ଥରା?
ମନେ ଅଛି, ମନେ ଅଛି ମହାରାଣୀ, ଯୁଦ୍ଧରେ ଯେତେବେଳେ ଆପଣ ମହାରାଜା ଦଶରଥଙ୍କ ଜୀବନ ରକ୍ଷା କରିଥିଲେ, ସିଏ ଆପଣଙ୍କୁ ଦୁଇଟି ବର ଯାଚିଥିଲେ। ସୁଯୋଗକୁ ହାତ ଛଡ଼ା ନ କରି ରାମଙ୍କୁ 14 ବର୍ଷ ବନବାସ ଆଉ ଭରତକୁ ରାଜା କରିବାକୁ କହୁନାହାନ୍ତି କାହିଁକି ମ?
ରଘୁକୁଳ ଶିରୋମଣି ପୁରୁଷୋତ୍ତମ ରାମ ପିତୃସତ୍ୟ ପାଳନରେ ବଳେଇଲେ ମନ। ରାଜସିଂହାସନ ପରିତ୍ୟାଗ କରି ବାହାରିଲେ ବନକୁ 14 ବର୍ଷ ଧରି। ଦେବୀ ସୀତା, ପିତାଙ୍କ ଆଜ୍ଞା ପାଳନ କରି ମୋତେ 14 ବର୍ଷ ବନବାସ ଯିବାକୁ ହେବ।
ଆପଣ ଯେତେବେଳେ ପିତୃସତ୍ୟ ରକ୍ଷା କରିବା ପାଇଁ ସମସ୍ତ ରାଜ୍ୟ ସୁଖ ଭୋଗ ବିଳାସକୁ ପରିତ୍ୟାଗ କରିପାରିଲେ, ମୁଁ ବା କାହିଁକି ପତ୍ନୀ ଧର୍ମରୁ ନିଜକୁ ବିଚ୍ୟୁତ କରିବି? ଆପଣ କଣ୍ଟକିତ ରାସ୍ତାରେ ଚାଲି ଚାଲି ବଣର ଫଳ ମୂଳ ଖାଇ ପତ୍ର ବିଛଣାରେ ମାଟିରେ ଶୋଇବେ, ଆଉ ମୁଁ ରାଜକୀୟ ଭୋଗ ବିଳାସରେ ତୁଳିତଳପ ଶଯ୍ୟାରେ ଶୟନ କରିବି? ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ପ୍ରଭୁ, ଦୟାକରି ମୋତେ ଅନୁମତି ଦିଅନ୍ତୁ।
ଭ୍ରାତା, ମୁଁ ଆପଣଙ୍କ ଛାଇ ପରି। କୋଉ ମଣିଷ ନିଜ ଛାଇ ବିନା ରହିପାରିବ? ମୋତେ ନିଜଠାରୁ ଅଲଗା କରନ୍ତୁନି ପ୍ରଭୁ। ମୁଁ ବି ଆପଣଙ୍କ ସଙ୍ଗରେ ଯିବି। ଦୟାକରି ମୋତେ ବି ସାଙ୍ଗରେ ଯିବା ପାଇଁ ଅନୁମତି ଦିଅନ୍ତୁ। ବୋଲି ପ୍ରଭୁ ସୁଗ୍ରୀବକୁ କଲେ ଆଲିଙ୍ଗନ, କହିଲେ ହରିବି ସବୁ ଦୁଃଖ ତୁମ, ଫେରାଇବି ଯଶ କୀର୍ତ୍ତି ମାନ।
ମିତ୍ରତା ରହିବ ଆମରି ଯୁଗ ଯୁଗ ପାଇଁ। କର ମତେ ସହଯୋଗ ବୈଦେହୀ ଉଦ୍ଧାର ପାଇଁ। ହେ ପ୍ରଭୁ, ଯୁଗ ଯୁଗର ତପସ୍ୟା ଆଜି ମୋର ସଫଳ ହେଲା। ମୋ ପ୍ରଭୁଙ୍କୁ ପାଇ ମୁଁ ଆଜି ଖୁବ୍ ଆନନ୍ଦିତ ତଥା ଗର୍ବିତ। ଆଉ ଆପଣଙ୍କୁ ମିତ୍ର ରୂପରେ ପାଇ କିଷ୍କିନ୍ଧା ନରେଶ ମଧ୍ୟ ଅନୁଗୃହୀତ ପ୍ରଭୁ। ହେ ପ୍ରଭୁ, ମୁଁ ଆପଣଙ୍କୁ ମିତ୍ର ରୂପରେ ପାଇ ନିଜକୁ ଧନ୍ୟ ମନେ କରେ। ଆପଣ ଯୋଉ ଦଶା ଭୋଗୁଛନ୍ତି, ମୁଁ ବି ସେଇ ଦଶାରେ ପୀଡ଼ିତ ପ୍ରଭୁ। ମୋ ଜ୍ୟେଷ୍ଠ ଭ୍ରାତ ବାଳି ମୋ ସ୍ତ୍ରୀକୁ ବଳପୂର୍ବକ ହରଣ କରି ନେଇଛି ପ୍ରଭୁ। ଏ ବିପତ୍ତିରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଚିନ୍ତା କର ନାହିଁ ମିତ୍ର, ଆଜିଠୁ ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ। ମୁଁ ପ୍ରତିଜ୍ଞା କରୁଛି, ବାଳିକୁ ମୁଁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି। ତମ ସ୍ତ୍ରୀ ତଥା ତମ କିଷ୍କିନ୍ଧା ରାଜ୍ୟ ଫେରାଇ ତୁମର ରାଜ୍ୟାଭିଷେକ କରାଇବି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରଭୁ। ମାତା ସୀତାଙ୍କ ସନ୍ଧାନ ମୁଁ କରିବି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ହେଲେ ଥାଆନ୍ତୁ ନା କାହିଁକି, ମୁଁ ନିଶ୍ଚୟ ଖୋଜି ବାହାର କରିବି। ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର, ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର, ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର। ଅହଙ୍କାରୀ ରାବଣ ଯେ ଶୁଣିଲାନି ବିଭୀଷଣ କଥା, ନାନା ଭର୍ତ୍ସନା କରି ଦେଲା ତାଙ୍କ ମନେ ବ୍ୟଥା। ଅପମାନିତ ବିଭୀଷଣ ଲଙ୍କା କଲେ ପରିତ୍ୟାଗ, ପଶିଲେ ଶରଣ ଶ୍ରୀରାମ ପୟରେ, ବଖାଣିଲେ ସବୁ ଆଗ। କିଏ ତମେ? କିଏ ତମେ? ମାୟାବୀ ରାକ୍ଷସ ପ୍ରାୟ ପ୍ରତୀତ ହଉଛ। ପ୍ରତ୍ୟକ୍ଷ ଯୁଦ୍ଧ ନ କରି ଏଠାକୁ ଆସିବାର କଣ ଅଭିପ୍ରାୟ? ଫେରିଯାଅ, ଫେରିଯାଅ ନଚେତ୍।
ମୁଁ ଏଠାକୁ ଯୁଦ୍ଧ କରିବାକୁ ଆସିନାହିଁ। ମୁଁ ରାବଣର ଭାଇ ବିଭୀଷଣ। ମାତା ସୀତାଙ୍କୁ ସସମ୍ମାନେ ଫେରାଇବା ପାଇଁ କହି ମୁଁ ଦେଶଦ୍ରୋହୀ ହେଲି। ବର୍ତ୍ତମାନ ମୁଁ ଲଙ୍କାରେ ନିଷ୍କାସିତ ତଥା ବହିଷ୍କୃତ। ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର ଚରଣ କମଳରେ ନିଜକୁ ସମର୍ପିତ କରିବାକୁ ଆସିଛି।
କ୍ଷମା କରିବେ, ମୁଁ ଅଜାଣତରେ ଆପଣଙ୍କୁ କଷ୍ଟ ଦେଲି। ମୋ ପ୍ରଭୁ ଖୁବ୍ ଦୟାଳୁ, ଦୁଃଖହାରୀ। ଆଶା କରୁଛି ସେ ଆପଣଙ୍କ ଦୁଃଖ ନିଶ୍ଚୟ ଦୂର କରିବେ। ଆସନ୍ତୁ ତାହେଲେ। ଯେ ଶୁଣ ହେ ରାମ, ସେତୁ ପାଇଁ ସିଦ୍ଧ ହସ୍ତ ନଳ ନୀଳ ଜାଣ, ତୁମ ନାମ ଲେଖା ଥିବ ପଥର ଉପରେ, ନ ବୁଡ଼ି ପଥର ପ୍ରଭୁ ଭାସିବ ଜଳରେ। ହେ ପ୍ରଭୁ, ସମୁଦ୍ର ଉପରେ ସେତୁବନ୍ଧ ନିର୍ମାଣ କରିବା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନଳ ଯିଏକି ବିଶ୍ୱକର୍ମାଙ୍କ ପୁତ୍ର ଏବଂ ନୀଳ ଯିଏକି ଅଗ୍ନିଦେବଙ୍କ ପୁତ୍ର, ଦି ଜଣ ଏହି କାର୍ଯ୍ୟରେ ସିଦ୍ଧହସ୍ତ। କେବଳ ପଥର ଉପରେ ଆପଣଙ୍କ ନାମ ଲେଖା ରହିବା କଥା। ପଥର ଜଳରେ ନ ବୁଡ଼ି ଭାସି ଉଠିବ ପ୍ରଭୁ ଏବଂ ଖୁବ୍ ଶୀଘ୍ର ସେତୁବନ୍ଧ ନିର୍ମାଣ ହେଇଯିବ। ତାହେଲେ ଆଉ ବିଳମ୍ବ କାହିଁକି? ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। କପି ଶ୍ରେଷ୍ଠ ହୁଙ୍କାରିଲେ ରାବଣକୁ ଚାହିଁ କହିଲେ, ରେ ଦୁଷ୍ଟ, ତୋର ବୁଦ୍ଧି ଟିକେ ନାହିଁ। ଶ୍ରୀରାମ ଚରଣେ ଯଦି ପଶିବୁ ଶରଣ, ଜୀବନ ପାଇବୁ ଫେରି, ଏହା ସତ୍ୟ ଜାଣ। ମନେ ନାହିଁ କିରେ ନିର୍ଲଜ ପରସ୍ତ୍ରୀ ଚୋର, ଏ କାମ କରିଛି ତୋ ଲଙ୍କା ଅର୍ଦ୍ଧ ଦଗ୍ଧ ପ୍ରାୟ। ଶାନ୍ତ ରୁହ, ଶାନ୍ତ ରୁହ ପ୍ରିୟ ଭକ୍ତ ମୋର। ତୁଚ୍ଛା ଯୁକ୍ତି କର ନାହିଁ, କ୍ରୋଧ ସମ୍ବରଣ କର। କର୍ମଫଳ ତାର ସିଏ ଭୋଗିବ ନିଶ୍ଚିତ। ଭାଗ୍ୟରେ ଯା ଲେଖା ଅଛି ତାହା ହେବ ସତ। ଏ ରେ ବନବାସୀ ଜଟାଧାରୀ ରାମ, ଶକ୍ତିହୀନ ହୋଇଲୁ କି ତୁହି? ସଙ୍ଗରେ ଆଣିଛୁ ବାନର ଗଣ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମନ ଧ୍ୟାନ ଦେଇବାରେ କଥା ମୋର ଶୁଣ। ଯେତେ କାଟୁଥିବେ ମୁଣ୍ଡ ଯୋଡ଼ି ହେଉଥିବ, ଘୋର ତପସ୍ୟାରେ ପ୍ରସନ୍ନିଛି ମହାଦେବ। ତା ନାଭିର ଅମୃତ ଯଦି ପାରିବେ ଶୁଖାଇ, ମୃତ୍ୟୁକୁ ଲଭିବ ସିଏ, ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
ବିଳମ୍ବ ନ କରି ରାମ ନାଭିକୁ କଲେ ତୀରକ୍ଷେପଣ। ଖସିଲା ଆକାଶ ରାବଣ, ହେ ରାମ ନାମ ଉଚ୍ଚାରିଣ। ଘୋର ଗର୍ଜନ କରି ପଡ଼ିଲା ମହିରେ, ହାହାକାର ଖେଳିଗଲା ସେ ରଣ ଭୂଇରେ। ହାହାକାର ଖେଳିଗଲା ସେ ରଣ ଭୂଇରେ। ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର, ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର, ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର।
Here is one who inspires us with his strength, with his brain power, and with his simplicity. In Kali Yuga, we really believe that it is Hanuman who can remind us of simple devotion, bhakti. That is a simple way towards salvation. Our children are ready with the maces, the Hanuman Gada, and you are about to witness a wonderful program.
ତ ଆପଣ ଏବେ କୁହନ୍ତୁ, ଏଇ ସେଭେନ୍ ହାବିଟ୍ସର ଯେଉଁ ଡ୍ରାମାଟି କେମିତି ଆପଣଙ୍କୁ ଲାଗିଲା? କେମିତି ଲାଗିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତ ସେଠାର କେମିତି ତାକୁ ଆନାଲାଇଜ୍ କରି କେମିତି ତାକୁ ଡ୍ରାମା ମାଧ୍ୟମରେ ଶିଖେଇଛନ୍ତି, so that it will be easy to remember, easy to analyze and easy to deliver in the daily life. ତ how to apply in the seven habits in a daily routine. ତ ଛୁଆମାନେ ଏଥିରେ ରାମାୟଣ ମାଧ୍ୟମରେ ପୁରା ଶିଖେଇ ଦେଇଛନ୍ତି। ଭାବୁଛି ଏଇଟା ତାଙ୍କର ଡେଲି ଲାଇଫ୍ରେ ହିଁ ଆପଣେଇବେ। ଆଉ ମୋତେ ତ ଭଲ ଲାଗିଲା। ଆଜି ପ୍ୟାରେଣ୍ଟସ୍ ସେଠି ଆଗରେ ବସିଥିଲେ, ମୋତେ ଭଲ ଲାଗିଲା। ଭାବୁଛି ଆପଣମାନେ ମଧ୍ୟ ଭଲ ଲାଗିଥିବ। ସେୟାର କରନ୍ତୁ, ସୋ that ଆପଣଙ୍କ ଛୁଆ ମଧ୍ୟ ଅନ୍ୟ କେଉଁ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଏଇଟା ଦେଖିକି ମଧ୍ୟ ଶିଖିପାରିବେ। ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।